ଲକଡାଉନ ସମୟରେ ସାରା ଦେଶରେ ଲୋକମାନେ ଘରୁ ନ ବାହାରିବା ପାଇଁ ସରକାର ଓ ପୋଲିସ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛନ୍ତି। କିନ୍ତୁ ଏହାକୁ କିଛି ଲୋକ ନ ମାନି ବାହାରେ ବୁଲାବୁଲି କରୁଥିବା ସମୟରେ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଗିରଫ କରିବା ସହ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ପୁଣି ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ସୁଗ ଓ ପଦ୍ମପୁର ଅଞ୍ଚଳରେ, ଯାହାକି ଲକଡାଉନ ବେଳେ ଏହି ଅଞ୍ଚଳରେ କୌଣସି କାମ ନଥାଇ ବାହାରେ ବୁଲୁଥିବା ଚାରିଜଣ ଯୁବକକୁ ପୋଲିସ ଗିରଫ କରିବା ସହ ଛଅଟି ବାଇକକୁ ଜବତ କରାଯାଇ ଥାନାକୁ ଅଣାଯାଇଛି।
ଆରେ ସିଏ ହେଲା ସିଭିଲ ଗୋଟେ ହ୍ୱାଇଟ୍ ବେନିୟନ ପିନ୍ଧିଥାନ୍ତି, ପୋଲିସ ଅଫିସର ପାଖରେ ଡ୍ରେସରେ ତୁ ଛିଡ଼ା ହେଲା ବେଳକୁ ଦେଖାଯାଉଛୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।